ସାହାରପଡ଼ା-ଗୋରାସ ହାଟରେ ଜୁଆ ଖେଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରତ୍ୟେକ ସପ୍ତାହ ସୋମବାର ଦିନ ଦ୍ୱିପହରେ ଚାଲୁଛି ଜୁଆ ଖେଳ। ପ୍ରଶାସନ ନୀରବଦ୍ରଷ୍ଟା, ପୋଲିସ ମଧ୍ୟ ଜାଣି ଅଜଣା। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ଥାନା ସାହାରପଡ଼ା ବ୍ଲକ ଗୋରାସ ସାପ୍ତାହିକ ହାଟରେ। ଆବଶ୍ୟକ ସଉଦାପତ୍ର କିଣିବା ପାଇଁ ହାଟକୁ ଆସୁଥିବା ଆଦିବାସୀ ଓ ଗରିବ ଲୋକମାନେ ଜୁଆ ଖେଳରେ ମାତି ରହି ହଜାର ହଜାର ଟଙ୍କାର ବାଜି ଲଗାଇ ସର୍ବସ୍ୱାନ୍ତ ହୋଇ ଘରକୁ ଫେରିବା ପରେ ପାରିବାରିକ କଳହର ଶିକାର ହେଉଛନ୍ତି। ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଏହି ଜୁଆ ଖେଳ କରାଉଥିବା ମୁଣ୍ଡ ଉପରେ ବଡ଼ ବଡ଼ ପ୍ରଶାସନ ଅଧିକାରୀଙ୍କ ହାତ ଥିବା ନେଇ ନିଜର ନାମ ଲୁଚାଇ ପରିପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପୂର୍ଣ୍ଣ ଭାବରେ ପ୍ରଶାସନ ପ୍ରଶ୍ରୟ ଦେଉଥିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରଶାସନ ଯଦି ଜାଣିଶୁଣି ନୀରବ ରହେ, ତେବେ ଲୋକେ ଗୁହାରି କରିବେ କାହାକୁ? ଯଦି ପ୍ରଶାସନ ସଚେତନ ହେବେ, ତେବେ କାହାରି ସାହସ ହେବନି ଏଭଳି ବେଆଇନ ଜୁଆ ଖେଳ ଖେଳିବାକୁ। ଏଣୁ କେନ୍ଦୁଝର ଏସ୍ପି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚଲ ଯିବା ମୁଣ୍ଡା ନିଚେ ନବ ମୁଣ୍ଡା ହାତି।
ମୁଣ୍ଡା।